ଏମାନେ ହେଲେ ବର୍ତ୍ତମାନ ସମୟର ସବୁଠୁ 5 ଫେମସ୍ ପ୍ରବାଚକ, ଯାହାଙ୍କ ପ୍ରବଚନ ଶୁଣିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମେ। ଲିଷ୍ଟରେ ରହିଛି ଏହି ଏକମାତ୍ର ମହିଳା ପ୍ରବାଚକଙ୍କ ନାଁ। ଆମ ଦେଶ ଭାରତରେ ହଜାର ହଜାର ପ୍ରବାଚକ ତଥା ବାବା ଓ ମାତାମାନେ ଅଛନ୍ତି, ଯେଉଁମାନେ ଲୋକଙ୍କୁ ଧର୍ମ ଜ୍ଞାନ ସମ୍ବନ୍ଧରେ ମାର୍ଗଦର୍ଶନ କରାନ୍ତି। ଭାରତରେ ଏଭଳି କିଛି ପ୍ରବାଚକ ଅଛନ୍ତି, ଯେଉଁମାନେ ଦେଶ ବାହାରେ ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ହେଲେ ଅନେକ ସମୟରେ ଲୋକଙ୍କୁ ମାର୍ଗଦର୍ଶନ କରାଉଥିବା ବାବାମାନେ ବିଭିନ୍ନ ଅପରାଧ କରି ଆଇନ କବ୍ଜାରେ ପଡ଼ିଛନ୍ତି। ତଥାପି ଆମ ଦେଶରେ ଏବେ ବି ପ୍ରବାଚକମାନଙ୍କର ଲୋକପ୍ରିୟତା କିଛି କମିନାହିଁ। ଆଜି ଆମେ ଆପଣଙ୍କୁ ଭାରତର ବର୍ତ୍ତମାନ ସମୟର କିଛି ଫେମସ୍ ପ୍ରବାଚକମାନଙ୍କ ବିଷୟରେ କହିବୁ, ଯେଉଁମାନଙ୍କ ପ୍ରବଚନ ଶୁଣିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ଏହି ଲିଷ୍ଟର ପ୍ରଥମରେ ଥିବା ନାଁ ହେଉଛି ଦେବକୀ ନନ୍ଦନ ଠାକୁରଜୀ ମହାରାଜ, ଯିଏକି ନିଜ କଥାବାଚୀ ପାଇଁ ପ୍ରାୟତଃ ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚାରେ ରୁହନ୍ତି। ସେ ଜଣେ ହିନ୍ଦୁ ପୁରାଣ କଥାବାଚକ ହେବା ସାଙ୍ଗକୁ ଜଣେ ଗାୟକ ଏବଂ ଆଧ୍ୟାତ୍ମିକ ଗୁରୁ ମଧ୍ୟ ଅଟନ୍ତି। ତାଙ୍କର ଲୋକପ୍ରିୟତା ଖୁବ୍ ଅଧିକ। ଲିଷ୍ଟର ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବର୍ତ୍ତମାନ ସମୟର ଏକମାତ୍ର ସବୁଠୁ ଅଧିକ ଲୋକପ୍ରିୟ ତଥା ସୁନ୍ଦରୀ ମହିଳା ପ୍ରବାଚକ ଜୟା କିଶୋରୀ। ଜୟାଙ୍କ କଥା ଶୁଣିବା ପାଇଁ ତାଙ୍କ ସତ୍ସଙ୍ଗରେ ହଜାର ହଜାର ସଂଖ୍ୟକ ଲୋକଙ୍କ ଭିଡ଼ ଜମେ। ଜୟା ଗୋଟିଏ ପ୍ରବଚନ ପାଇଁ 1 ଲକ୍ଷରୁ 3 ଲକ୍ଷ ଟଙ୍କା ଚାର୍ଜ କରନ୍ତି। ହେଲେ ଆବଶ୍ୟକ ସ୍ଥଳେ ବିନା ଫିସ୍ରେ ମଧ୍ୟ ସେ ଲୋକଙ୍କୁ ମାର୍ଗଦର୍ଶନ କରାନ୍ତି। ଲିଷ୍ଟର ତୃତୀୟରେ ଅଛି ପ୍ରସିଦ୍ଧ ବାଗେଶ୍ୱର ଧାମ ବାବା ପଣ୍ଡିତ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ନାଁ। ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ଦର୍ଶନ କରି ତାଙ୍କ ଆଶୀର୍ବାଦ ନେବା ପାଇଁ ପ୍ରତିଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ତାଙ୍କ ଆଶ୍ରମରେ ଧାଡ଼ି ବାନ୍ଧନ୍ତି। ବିଭିନ୍ନ ସମୟରେ ନିଜ ପ୍ରବଚନକୁ ନେଇ ସେ ବିବାଦରେ ମଧ୍ୟ ରୁହନ୍ତି। ଚତୁର୍ଥରେ ସିହୋରର ପ୍ରସିଦ୍ଧ ପ୍ରବାଚକ ପ୍ରଦୀପ ମିଶ୍ରଙ୍କ ନାଁ ରହିଛି। କିଛିଦିନ ତଳେ ସିହୋରରେ ହୋଇଥିବା ରୁଦ୍ରାଭିଷେକରେ ଲକ୍ଷେ ସଂଖ୍ୟାରେ ଭକ୍ତଙ୍କ ଆଗମନ ହୋଇଥିଲା, ଯାହା ସବୁ ରେକର୍ଡ ଭାଙ୍ଗି ଦେଇଥିଲା। ପଞ୍ଚମରେ ନାଁ ରହିଛି ପ୍ରସିଦ୍ଧ କଥାବାଚକ ଅନିରୁଦ୍ଧାଚାର୍ଯ୍ୟ ଜୀ ମହାରାଜଙ୍କର। ସେ ମଧ୍ୟ ନିଜ ପ୍ରବଚନ ପାଇଁ ପ୍ରାୟତଃ ଚର୍ଚ୍ଚାର ପରିସରରେ ରୁହନ୍ତି। ଅନେକ ସମୟରେ ସୋସିଆଲ ମିଡିଆରେ ତାଙ୍କୁ ନିଜ ପ୍ରବଚନ ପାଇଁ ଟ୍ରୋଲ ମଧ୍ୟ ହେବାକୁ ପଡ଼େ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।